25 ବର୍ଷ ହେବ ରାଜ୍ୟରେ ବିଜୟ ସନ୍ଧାନରେ ଲାଗିଛି କଂଗ୍ରେସ। ହେଲେ ଗାଦିଚ୍ୟୁତ ହେବା ଦିନଠାରୁ ହାତ ଦଳକୁ ନା ମିଳୁଛି ଭୋଟ, ନା ପସନ୍ଦ କରୁଛନ୍ତି ଭୋଟର। ଗଲା 24 ବର୍ଷରେ ପାଞ୍ଚଟା ନିର୍ବାଚନରେ ଖରାପ ପ୍ରଦର୍ଶନ କରି ଦଳ ବହୁତ ପଛରେ ପଡ଼ିଯାଇଛି। ଯେତେବେଳେ କି ସବା ପଛରେ ପଡ଼ିଥିବା ବିଜେପି ଶକ୍ତିଶାଳୀ ବିଜେଡ଼ିକୁ ଗାଦିଚ୍ୟୁତ କରି ସରକାର କରିପାରିଛି। ଏତେ ଭୋଗିଲାଣି ଦଳ, ତଥାପି ଶୀର୍ଷ ନେତୃତ୍ୱ ହେଜୁନାହାନ୍ତି। ଖାସ୍ ଏ କାରଣରୁ ବରିଷ୍ଠ ନେତା ହୁଅନ୍ତୁ କି ଜନସେବାକୁ ଆପଣାଇଥିବା ବ୍ୟୁରୋକ୍ରାଟ, ଦଳର ହାତ ଛାଡ଼ି ଦେଉଛନ୍ତି। ଏ କ୍ରମରେ ରାଜ୍ୟ କଂଗ୍ରେସକୁ ଲାଗିଛି ବିଜୟ ଝଟକା। ବ୍ୟୁରୋକ୍ରାଟରୁ ନେତା ପାଲଟିଥିବା ବିଜୟ ପଟ୍ଟନାୟକ କଂଗ୍ରେସରୁ ଇସ୍ତଫା ଦେଇ ଦେଇଛନ୍ତି।
ମୁଁ ଯେତେବେଳେ କଂଗ୍ରେସ ଦଳରେ ମୁଁ ଫିଲ୍ କଲି ଯେ ମୋର ଆଉ ଆବଶ୍ୟକତା ନାହିଁ, ସେତେବେଳେ ମୁଁ କହିଲି ଯେ କଂଗ୍ରେସ ଦଳରେ ରହିଲେ ମୋର ଆଉ ଆତ୍ମସମ୍ମାନ ରହିବ ନାହିଁ, ତେଣୁ ମୁଁ କଂଗ୍ରେସ ଦଳ ଛାଡ଼ିଦେଲି। କିଛି ମାସ ଧରିକିରି ମୁଁ ଏଇଟାକୁ ମୋର ଅନୁଭବ ହେଉଥିଲା ଯେ କଂଗ୍ରେସ ଦଳ ଯେଭଳି ଭାବରେ ମୋତେ ବ୍ୟବହାର କରିବା କଥା ସେଟା କରିନାହିଁ ଏବଂ ଯଦି ମୁଁ କିଛି କରିବା ପାଇଁ ମଧ୍ୟ ଚାହେଁ, ତାହେଲେ ଯେଭଳି ଭାବରେ ସୁଯୋଗ ମିଳିବା କଥା ସେ ସୁଯୋଗ ମିଳୁନାହିଁ। ମୁଁ କଂଗ୍ରେସ ଦଳର ମଙ୍ଗଳ ଚାହୁଁଥିଲି, କଂଗ୍ରେସ ଦଳକୁ ଚାହୁଁଥିଲି ଯେ ତାର ସଂଗଠନକୁ ବଢ଼ାଇବା ପାଇଁ ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତରରେ ଏବଂ ଯୁବ ପ୍ରତିଭାମାନଙ୍କୁ କିଭଳି ଭାବରେ ଆଗକୁ ଅଣାଯିବ ସେ ବିଷୟରେ ନିଶ୍ଚିତ ଭାବରେ କରିବା ପାଇଁ ମୋର ଯୋଜନା ଥିଲା। ମୁଁ ଏ ବିଷୟରେ ଅନେକ ଆଲୋଚନା ମଧ୍ୟ କରିଛି। କିନ୍ତୁ ମୁଁ କାଳକ୍ରମେ ଦେଖିଲି ଯେ ଦଳ ଏଗୁଡ଼ିକ ଗ୍ରହଣ କରୁନାହିଁ ଏବଂ ଦଳରେ ମୋର ଆବଶ୍ୟକତା ନାହିଁ, ତେଣୁ ମୁଁ ଦଳ ଛାଡ଼ିଦେଲି।
କଂଗ୍ରେସ ସମ୍ମାନ ନାହିଁ ବୋଧେ?
ମୁଁ ଯେଉଁଠି ଆବଶ୍ୟକତା ନାହିଁ ସେଠି ରହିଲେ ଆତ୍ମସମ୍ମାନ ନିଶ୍ଚିତ ଭାବରେ ହାନି ହେବ।
ଦଳ ଛାଡ଼ିଥିବା ବିଜୟ କିନ୍ତୁ ଯାଉ ଯାଉ ନିଜ ଅସନ୍ତୋଷ ଜାହିର କରିବାକୁ ଭୁଲି ନାହାନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ କଂଗ୍ରେସ ଛାଡ଼ିଥିବା ସେ କହିଛନ୍ତି। ସେ କୁଆଡ଼େ ଦଳକୁ ଆଗେଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦଳରେ ସେ ଗ୍ରହଣୀୟ ହୋଇପାରିଲେନି କି ତାଙ୍କୁ କୌଣସି ପ୍ରେଷ୍ଟିଜ୍ କି ସ୍ଥାନ ମିଳିଲାନି। ନିଜକୁ ଦଳ ପାଇଁ ଅନୁପଯୋଗୀ ବୋଲି ଅନୁଭବ କରି ଦଳ ଛାଡ଼ିଥିବା ସ୍ପଷ୍ଟ କରିଛନ୍ତି ବିଜୟ। ଏଥିସହ ଜନସେବା ଉଦ୍ଦେଶ୍ୟରେ ରାଜନୀତିକୁ ଆସିଥିବାରୁ ଜନସେବା ଜାରି ରହିବ ବୋଲି କହିଛନ୍ତି। 1976 ବ୍ୟାଚ୍ ଆଇଏଏସ୍ ଅଫିସର ହେଉଛନ୍ତି ବିଜୟ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଭାବେ 2013ରେ ଚାକିରିରୁ ଅବସର ନେଇଥିଲେ। ପରେ 2023ରେ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦଳର ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଥିଲା। ଗଲା ସାଧାରଣ ନିର୍ବାଚନରେ ବିଜୟ ପାରଳାଖେମୁଣ୍ଡି ବିଧାନସଭାରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିଥିଲେ। ତାଙ୍କୁ 35,674 ଖଣ୍ଡ ଭୋଟ ମିଳିଥିଲା, ଯେତେବେଳେ କି ବିଜୟୀ ପ୍ରାର୍ଥୀ ବିଜେଡ଼ିର ରୂପେଶ କୁମାର ପାଣିଗ୍ରାହୀ ପାଇଥିଲେ 56,027 ଖଣ୍ଡ ଭୋଟ। ବିଜୟଙ୍କ ଇସ୍ତଫା ପରେ ସେ ଆଗକୁ କେଉଁ ଦଳକୁ ଯିବେ ବୋଲି ପ୍ରଶ୍ନ ବି ଉଠୁଥିଲା। କିନ୍ତୁ ଏ ପ୍ରଶ୍ନ ତାଙ୍କ ଦୁଆରେ ପହଞ୍ଚିବା ପୂର୍ବରୁ ବିଜୟ ସ୍ପଷ୍ଟ କରିଦେଇଛନ୍ତି, ଆଗାମୀ ଦିନରେ ସେ କୌଣସି ବି ଦଳକୁ ଯିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।